ହାଇ ଫ୍ରେଣ୍ଡସ୍, ଓଁ ସାଇରାମ। ମୁଁ ମିଲିନା welcome କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମେଲିନା ଓଡ଼ିଆ ୟୁଟ୍ୟୁବର। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ସହିତ ଗୋଟେ ନ୍ୟୁ ଷ୍ଟାଇଲରେ ପଣସ କଠା ଆଳୁ ତ ତରକାରୀ ସେୟାର କରିବାକୁ ଯାଉଛି। ତ ଆପଣମାନେ ଭିଡ଼ିଓଟାକୁ ଫୁଲ୍ ୱାଚ୍ କରନ୍ତୁ। ଏପଟେ ଦେଖନ୍ତୁ, ମୁଁ ପଣସ ଏମିତି କାଟି ଦେଇଛି, ଚାରି ଫାଳ କରିଦେଇଛି। ତାକୁ ସୋରିଷ ତେଲ ଦେଇକି ହିଁ କଠାକୁ କାଟିବି, ନହେଲେ ଯେଉଁ ଅଠା ନା ସେ ପୁରା ହାତରେ ଲାଗିଯାଏ। ତ ଦେଖନ୍ତୁ, ଠିକ୍ କଠା ଚାଲିଛି। ତ ବର୍ଷର ଇଏ ଫାଷ୍ଟ ପଣସ କଠା ତରକାରୀ ଆଜି ମୁଁ ବନେଇବି। ଦେଖନ୍ତୁ, ଏଇଠି ମୁଁ କାଟି ନେଉଛି। ଏଠି ସୋରିଷ ତେଲ ନେଇଯାଇଛି ଗୋଟେ ଗିନାରେ। ତ ବଡ଼ ପଣସଟା ହେଇଥିଲା, ଆଉ ଯେହେତୁ ଫ୍ରେଶ୍ ପଣସ ନା, ବହୁତ ଅଠା ବାହାରୁଥିଲା। ତ ତାକୁ ଏମିତି ଛୋଟ ଛୋଟ ପିସ୍ କରିକି ଏବେ କାଟି ନେଉଛି। ପଣସ କଠା ବହୁତ ଭଲ ଲାଗେ, ଟେଷ୍ଟ ଲାଗେ। ପୁରା ମାଂସ ତରକାରୀ ଭଳିଆ ଲାଗେ। ଦେଖନ୍ତୁ, କଟା ରେଡ଼ି ହେଇଗଲା। ତ ଆପଣମାନଙ୍କ ମଧ୍ୟରୁ କେଉଁମାନେ ପଣସ ତରକାରୀ କରିସାରିଲେଣି, କମେଣ୍ଟରେ ମୋତେ କହିବେ। କଡ଼େଇରେ ମୁଁ ଗରମ ପାଣି ନେଇଗଲି, ଏଥିରେ ସବୁ ପଣସକୁ ପକାଇଦେଲି। ତ ଏବେ ଏଥିରେ ମୁଁ ହଳଦୀ ଦେଇଦେଲି। ତ ଟେଷ୍ଟ ଅନୁଯାୟୀ ଲୁଣ ପକାଇଦେଲି। ତ ଏବେ ମୁଁ ଏକୁ ସିଝେଇ ଦେବି। ମିକ୍ସ କରିଦେଲି। ଏକୁ ଏବେ ମୁଁ କଭର୍ କରିଦେବି। 15 ମିନିଟ୍ ପର୍ଯ୍ୟନ୍ତ ଏକୁ ସିଝିବା ପାଇଁ ଛାଡ଼ିଦେବି। କଭର୍ ଖୋଲିକି ମୁଁ ଟିକେ ଚେକ୍ କରିଦେଲି। ତ ଏବେ ଆଉ ଥରେ କଭର୍ କରିଦେବି, ପୁଣି ସିଝିବା ପାଇଁ ଛାଡ଼ିଦେବି। ତ ସିଝିଗଲା। ଏବେ ଦେଖନ୍ତୁ, ମୁଁ ଏକୁ ଏମିତି ଛାଣିଦେଲି। ତ ପାଣିଟାକୁ ଫୋପାଡ଼ି ଦେଲି, ନହେଲେ କଷା କଷା ଲାଗେ। ଆଉ ଏବେ ମୁଁ କଡ଼େଇରେ ସୋରିଷ ତେଲ ନେଇଗଲି। ତାପରେ ଯେଉଁ ସିଝେଇଥିବା ପଣସ ଆଳୁକୁ ପକାଇକି ଏକୁ ଟିକେ ଏଇନା ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଟିକେ ଭାଜି ନେବି। ତ ଏମିତି ଭାଜିଦେଲେ ସେ ଯେତେବେଳେ ତରକାରୀ କରାହୁଏ ସେତେବେଳେ ଆଉ ସେ ଫିଟେନି, ଏମିତି ଗୋଟା ଗୋଟା ହିଁ ରୁହେ। ଦେଖ, ଭଜା ହେଇଗଲା। ତ ମୁଁ ବୁଟ ଡାଲି ପକାଇବି। ଏମିତି ପଣସ କଠା ଆଳୁ ତରକାରୀରେ ବୁଟ ଡାଲି ପକାଇଲେ ନା ବହୁତ ଟେଷ୍ଟ ଲାଗେ। ବୁଟ ଡାଲିକୁ ମୁଁ ଘଣ୍ଟାଏ ଆଗରୁ ବତୁରେଇକି ଏମିତି ରଖିଦେଇଥିଲି। ଆଉ ମସଲା ମୁଁ କରିଦେଇଛି। ମସଲାରେ ନେଇଥିଲି ରସୁଣ, ଜିରା, ଶୁଖିଲା ଲଙ୍କା, ଅଦା। ତାକୁ ଦେଖନ୍ତୁ ଗ୍ରାଇଣ୍ଡିଙ୍ଗ କରିଦେଲି। ଏ ପେଷ୍ଟରେ ଏବେ ମୁଁ ଜିରା ପାଉଡ଼ର ନେଇଗଲି, ଧନିଆ ପାଉଡ଼ର ନେଇଗଲି, ତ ଲଙ୍କା ଗୁଣ୍ଡ ନେଇଗଲି, ଟିକେ ହଳଦୀ ପାଉଡ଼ର ନେଇଗଲି। ତ ଦେଖନ୍ତୁ, ଭଜା ହେଇଗଲା। ଏବେ ମୁଁ କାଢ଼ିଦେଲି। ପଣସ କଠା ଆଳୁ ଭଜା ରେଡ଼ି। ଆଉ ଏବେ ମୁଁ ମସଲା କରିବି। ତ ଦେଖନ୍ତୁ, କଡ଼େଇରେ ରିଫାଇନ୍ ତେଲ ନେଇଗଲି, ଚିନି ପକାଇଦେଲି, ଚିନି ଗୋଲ୍ଡେନ୍ ବ୍ରାଉନ୍ ହେଇଗଲା।
ତ ତେଜପତ୍ର ପକାଇ ଦେଇଥିଲି। ଏପଟରେ ପିଆଜ, ଗୋଟେ ବଡ଼ ପିଆଜ କାଟିକି ରଖିଥିଲି, ପକାଇଦେଲି। ଏକୁ ମୁଁ ଏବେ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜିଦେବି। ତ ଯେମିତି ମସଲା କଷନ୍ତି ସେମିତି ହିଁ। ପିଆଜ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲା। ଏବେ ଯେଉଁ ବାଟି ରଖିଥିବା ମସଲାକୁ ପକାଇଦେଲି। ମସଲାକୁ ଏବେ କଷିଦେବି। ତ ଏବେ ଏଥିରେ ମୁଁ ଟେଷ୍ଟ ଅନୁଯାୟୀ ଲୁଣ ପକାଇଦେଲି। ତ ମସଲାକୁ ଏବେ ମୁଁ କଷିଦେବି। ଆଉ ମିଟ୍ ମସଲା ପକାଇଦେଲି। ପଣସ ତରକାରୀରେ ମିଟ୍ ମସଲା ପକାଇଲେ ଭଲ ଲାଗେ। ତ ମସଲା ହେଇ ଆସିଲାଣି, ଦେଖନ୍ତୁ ଚାରିଆଡ଼ୁ ତେଲ ଛାଡ଼ିଲାଣି। ଏବେ ଯେଉଁ ପଣସ ଆଳୁ ଭାଜିକି ରଖିଥିଲି ପକାଇଦେଲି। ତାକୁ ଏବେ ପୁଣି ଥରେ କଷି ଦେଉଛି। ଦେଖନ୍ତୁ କଲର୍ କେତେ ସୁନ୍ଦର ଦେଖାଯାଉଛି। ଆଉ ମୁଁ ବୁଟ ଡାଲିକି ବି ଏମିତି ଧୋଇ ଦେଇକି ରଖିଥିଲି। ତ ବୁଟ ଡାଲି ପକାଇଦେଲି ଏବେ ପଣସ ଆଳୁ କଷାରେ। ତ ଏବେ ଭଲକି ମିକ୍ସ କରିଦେଉଛି। ଏବେ କିଛି ସମୟ ପାଇଁ ଏକୁ ଏମିତି କଷିଦେବି। ତ ବୁଟ ଡାଲି ପକାଇକି ଥରେ ଆପଣମାନେ ଏମିତି ପଣସ ଆଳୁ କରନ୍ତୁ, ଦେଖିବେ ବହୁତ ଟେଷ୍ଟ ଲାଗିବ। ଏବେ ମୁଁ ଏକୁ ଟିକେ କଭର୍ କରିଦେବି 5 ମିନିଟ୍ ପର୍ଯ୍ୟନ୍ତ। ତ କଭର୍ ଖୋଲିକି ପୁଣି ଥରେ ମିକ୍ସ କରିଦେଉଛି। ତ କଷି ଦେଉଛି ଟିକେ ଭଲକି, ଯେମିତି ମସଲା ପଣସ ଆଳୁ ବୁଟ ଡାଲି ସବୁଥିରେ ମିଶିଯିବ। ଏବେ ଏଥିରେ ମୁଁ ଗରମ ପାଣି କରିକି ରଖିଥିଲି, ଦେଇଦେଲି। ତ ଏବେ ମୁଁ ସିଝିବା ପାଇଁ ଛାଡ଼ିଦେବି। ତ ଦେଖନ୍ତୁ, ମୁଁ ଟିକେ ଆସିଛି ଧନିଆ ପତ୍ର ନେବା ପାଇଁ ବାଡ଼ିକି। ଦେଖନ୍ତୁ କେତେ ସାରା ଧନିଆ ଗଛ ହେଇଛି ଆମ ବାଡ଼ିରେ। ତ ଧନିଆ ପତ୍ର ପକାଇବି ପଣସ କଠାରେ, ସେଥିପାଇଁ ଏବେ ଧନିଆ ପତ୍ର ଟିକେ ଛିଣ୍ଡେଇକି ନେଇଯାଉଛି। ତ ଦେଶୀ ଧନିଆ ବହୁତ ଭଲ ଲାଗେ। ତ ହାଇବ୍ରିଡ଼ ଧନିଆଠୁ ଦେଶୀ ଧନିଆଟା ଭଲ ସ୍ମେଲ୍ ହୁଏ ବି। କେତେ ସାରା ଧନିଆ ଗଛ ହେଇଛି ଦେଖନ୍ତୁ, ଆମ ବାଡ଼ିରେ ବୁଣା ହେଇଥିଲା ଧନିଆ। ଦେଖନ୍ତୁ, ମୁଁ ଧନିଆ ତୋଳି ନେଇଗଲି, ଧନିଆ ପତ୍ର। ତ ଦେଖନ୍ତୁ, ମୁଁ ଏବେ ମୋର ପଣସ ତରକାରୀ ହେଇ ଆସିଲାଣି। ଆପଣମାନେ ସିଓର ଏମିତି ଥରେ ବୁଟ ଡାଲି ପକାଇକି ଟ୍ରାଏଲ୍ କରନ୍ତୁ, ବହୁତ ଟେଷ୍ଟ ଲାଗିବ। ହେଇ ଆସିଲା ମୋର ତରକାରୀ। ତ ଏବେ ଏଥିରେ ମୁଁ ଟିକେ ଡାଲଚିନି ଗୁଜୁରାତି ଗୁଣ୍ଡ କରି ରଖିଥିଲି, ପକାଇଦେଲି। ତ ଏବେ ଧନିଆ ପତ୍ର କାଟିକି ପକାଇଦେଲି। ତ ରେଡ଼ି ହେଇଗଲା ପଣସ କଠା ଆଳୁ କରି। କରି ତ ନୁହେଁ, ଅଳ୍ପ ପାଣି ରଖିଥିଲି, ଜୁକ୍ ଜୁକ୍ ଟାଇପ୍ର କରିଥିଲି। ତ ବହୁତ ଟେଷ୍ଟ ଲାଗୁଥିଲା। ତ ଏବେ ଦେଖନ୍ତୁ ଲଞ୍ଚ ଟାଇମ୍। ଆଉ ଲଞ୍ଚରେ ମୁଁ ଆଜି କ'ଣ କ'ଣ ସବୁ ବନେଇଛି ଦେଖି ନିଅନ୍ତୁ। ଏଠି ମୁଁ ଆଳୁ ଚକଟି ଦେଉଛି। ତ ଆଳୁ ଚକଡ଼ା ନା ମୋତେ ବହୁତ ଭଲ ଲାଗେ। କଞ୍ଚା ଲଙ୍କା, ପିଆଜ, ଆଳୁ, ଧନିଆ ପତ୍ର ଚକଟି ଦେଉଛି। ଆଉ ଏଠି ଦେଖନ୍ତୁ ସାଲାଡ଼ ମୁଁ କରିନେଇଥିଲି। ତ ସାଲାଡ଼କୁ ବି ଏମିତି ଲୁଣ ଟିକେ ଦେଇକି ତାକୁ ଟିକେ ମିକ୍ସ କରିଦେଉଛି। ଆଉ ତ ଧନିଆ ପତ୍ର ସବୁଥିରେ ପକାଇଲେ ବହୁତ ଭଲ ଲାଗେ। ଆଉ ଦେଖନ୍ତୁ ମୋ ଲଞ୍ଚ, ସ୍ପେସିଆଲ ଲଞ୍ଚରେ ଆଜି କ'ଣ କ'ଣ ବନେଇଥିଲି। ଭାତ, ଡାଲି, ପାମ୍ପଡ଼। ଏଠି ଦେଖନ୍ତୁ ବୁଟ ଡାଲି, ଆଳୁ ଆଉ ପଣସ କଠା ତରକାରୀ, ଆଳୁ ଚକଟା, ଆଉ ତ ମିକ୍ସ ତରକାରୀ ଅଳ୍ପ କରିଥିଲି, ସେଇଟା ମୁଁ ଭିଡ଼ିଓ ବନେଇ ପାରିନି। ଆଉ ଏଠି କାକୁଡ଼ି ସାଲାଡ଼।
ୟା ଆଳୁ ଭର୍ତ୍ତା। ତ ଫ୍ରେଣ୍ଡସ୍, ଆଜି କଦଳୀ ପତ୍ରରେ ହିଁ ଖିଆ ହେଇଛି। ତ କଦଳୀ ପତ୍ରରେ ଖାଇବାର ମଜା ଟିକେ ଅଲଗା। ତ ଠିକ୍ ଅଛି, ଆଜିର ଯଦି ସ୍ପେସିଆଲ ଲଞ୍ଚ ମେନୁ ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ।